ହ୍ୟାଲୋ, ହାଇ, ନମସ୍କାର। ମୁଁ ଡଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିକାର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା।
ଆପଣ ଆଜି ଦେଖୁଥିବେ ଡଲି ତାଙ୍କର ଆଜି ଗୋଟେ ମସ୍ତ ଭଳିଆ ପିଠା କରୁଛନ୍ତି। ସେଇ ଚୁଲି, ସେଇ ମହାନ ପ୍ରସିଦ୍ଧ ସେଇ ଚୁଲି, ସେଇ ଚୁଲିରେ ସେ ପୁରା ଆମର ଗୋଟେ ପିଠା କରୁଛନ୍ତି, ଯାହାର ନାଁ ହେଉଛି ଆରିସା ପିଠା। ହେଲା, ଦେଖିଲେ ନା ନାଇଁ? ଆଜି ଆରିସା ପିଠା ଗୁଡ଼ରେ କରାଯାଉଛି, କାରଣ ଗୁଡ଼ଟା ହେଲ୍ଦି, ବୁଝିପାରିଲେ ନା ନାଇଁ? ଯେଉଁମାନେ ଚିନି ଖାଆନ୍ତିନି ସେମାନେ ଗୁଡ଼ ଖାଆନ୍ତୁ, ଗୁଡ଼ଟା ବହୁତ ଭଲ ଜିନିଷ। ଚୁନା ବି ରେଡ଼ି ଅଛି, ସବୁ ରେଡ଼ି ଅଛି। ଡଲି ପୁରା ଆଜି ଅଲଗା ପ୍ରକାର ସବୁ ରାନ୍ଧୁଛନ୍ତି। ହଉ, ରାନ୍ଧ ରାନ୍ଧ, ରାନ୍ଧି ପକାଅ, ଖୁସିରେ ରୁହ।
ଯିବେ ଆଜି ଆମ୍ବ ଶାଗ ହେକା ନେଇକି ଦେଇଙ୍କ ଘରକୁ ଯିବେ। ତ ଶାଗ ତୋଳିବା ପାଇଁ ଯାଇଛନ୍ତି କୁନ୍ତବା। ଚାଲନ୍ତୁ ଯିବା, ଦେଖିବା ଆମର କେତେ ଶାଗ ହେଇଛି। ଚାଲନ୍ତୁ ଚାଲନ୍ତୁ ଯିବା, ଆମ ଶାଗ ହେଇଛି କେଉଁଠି ଦେଖିବା। ଆମ ବାଡ଼ି, ଏଇଟା ଆମ ବାଡ଼ି। ଦେଖନ୍ତୁ କେତେ ଶାଗ। ଆପଣଙ୍କୁ ଯଦି ଶାଗ ଦରକାର ତାହେଲେ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କରନ୍ତୁ। ଦେଖନ୍ତୁ କୁନ୍ତପା ହେଟି ଯାଇକି ଶାଗ ତୋଳୁଛନ୍ତି, ଶାଗ ତୋଳୁଛନ୍ତି ସେଠି ଯାଇକି ତାଙ୍କର ଶାଗ ତୋଳୁଛନ୍ତି। ମୁଁ ତ ଏତେ ବାଟ ଯାଇପାରିବିନି, କାଦ ହେଇଛି। ଦେଖିବା ନଡ଼ିଆ ପଡ଼ିଛି ନା ଦେଖିବା ଆମେ। ନା, ନଡ଼ିଆ ବି ପଡ଼ିନି। ଏଇଟା ଆମ ନଡ଼ିଆ ଗଛ, ଦେଖୁଛନ୍ତି ନଡ଼ିଆ ଗଛ। ବଢ଼ିଆ ପବନ ଦେଉଛି। ମୁଁ ମୋର ଏଇଠି ବସିଛି, ସାଇଡ଼୍ରେ ବସି। ଭୂତ ଯେମିତି କାଦ ହେଇଛି ତ ମୁଁ ଗାଧେଇ ସାରିଛି, ନହେଲେ ଯାଇଥାନ୍ତେ ମୁଁ। ସେ ତାଙ୍କର ତୋଳୁଛନ୍ତି ଯାଇକି। ବହୁତ ଜୋର ପବନ ଦେଉଛି, ଭଲ ଲାଗୁଛି, ସେଥିପାଇଁ ଟିକେ ବସି ପଡ଼ିଲି ଏଇଠି। ତ ସେଇଠି ତାଙ୍କର ଶାଗ କାଟୁଛନ୍ତି। ଦେଖୁଛନ୍ତି ନା କେତେ ଶାଗ ହେଇଛି, ବହୁତ ଶାଗ ହେଇଛି। ସେଇ ଆମର ଏଠି ବହୁତ ଲୋକ ଆସିକି ଶାଗ ନିଅନ୍ତି। ଦେଖନ୍ତୁ କାଟୁଛନ୍ତି ବି କୁନ୍ତବା, ତାଙ୍କ ସାଙ୍ଗରେ ଆଉ ଜଣେ ବି ପୁରା କମ୍ପିଟିସନ୍ ଲଗେଇ କାଟୁଛନ୍ତି ଶାଗ। ମୋର ବସିକି ଏନ୍ଜୟ କରୁଛି। ମୁଁ ଏଇଠୁ ଗଲା ପରେ ମୁଁ ମୋର ରୋଷେଇ କରିବି। ଯା କୁନ୍ତବା ଆସନ୍ତୁ ଶାଗ କାଟିକି। ତ ଫାଇନାଲି ଆମର ଶାଗ କାଟିକି କୁନ୍ତବା ଆସିସାରିଛନ୍ତି। ଆସିକି ଦେଖନ୍ତୁ ଆମର ଶାଗ ବଛା ବି ଚାଲିଛି। ଆମେ ଏଇଠି ବୋଉ, ମୁଁ ଆଉ କୁନ୍ତବା ଶାଗ ବାଛୁଛନ୍ତି। ଆଉ ଆମର ଶାଗ ପୁରା ପ୍ୟାକିଂ ହେଇକି ରହିଛି, ଦେଇ ଘରକୁ ଯିବ। ଦେଖନ୍ତୁ ସେଇଠି ରହିଛି। ଆଉ ଆମେ ଏଇଠି ବସିକି ଆଉ
ଶାଗ ତ ଦେଖାଉନି, ବୋଉ ଦେଖାଯାଉଛି।
ଦେଖନ୍ତୁ ଏଇ ଆମର ଶାଗ, କେତେ ବଢ଼ିଆ ଶାଗ, ସବୁ ମିଶା ଶାଗ। ଦେଖନ୍ତୁ କଳମ, ସୁସୁଣ୍ଡି, ମଦରଙ୍ଗା ସବୁ ଶାଗ, ତାମାନେ ସୁନସୁନିଆ। ଦେଖିଲେ ଭଲ ଦେଖାଯାଉଛି ନା ଶାଗ ଗୁଡ଼ା? ଆଉ ଏଇଟା ହେଇ ଶାଗ ପ୍ୟାକିଂ ହେଇକି ଅଛି, ଏଇଟା ଦେଇ ଘରକୁ ଯିବ। ଏଇ ଢମାର ଢମେ ଶାଗ ଆସିଥିଲା ପୁରା, ଏତିକି ଅଛି, ସବୁ ନେଇଗଲେଣି, ଆଉ ଏତିକି ଅଛି।
ଆପଣ ଦେଖିପାରୁଥିବେ ଡଲି ତାଙ୍କ ବୋଉ ତାଙ୍କର ରାନୁ ଦେଇକୁ ଆମ୍ବ ଦିଆହେଉଛି। ଆମ ଘର ଏତିକି ଆମ୍ବ ଆସିଥିଲା ଗଛରେ, ପ୍ରବଳ ଆମ୍ବ। ଆପଣ ତ ଆସିପାରିଲେନି, ଖାଇପାରିଲେନି, ସେଥିପାଇଁ ଆମେ ବିଛେଇକି ରାନୁ ଦେଇକି ଦେଉଛୁ। ଆଉ ଆପଣ ଡାକିଲି, ଆପଣ ଆସିଲେନି। ହଁ ନା ବୋଉ? ବୋଉ
ଆସନ୍ତୁ, ଆମ୍ବ ଖାଇବେ। ଆମ୍ବ ରହିଲେ ସିନା ଖାଇବେ।
ହଁ, ଆମ୍ବ ତ ସରିଗଲା। ଦେଖନ୍ତୁ, କୋଟ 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 ଆମ୍ବ, କୋଟ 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 ଆମ୍ବ।
ଫାଇନାଲି ମୁଁ ମୋର ସବୁ ଜିନିଷ ରେଡ଼ି କରିଦେଇକି, ତାମାନେ ରୋଷେଇ ପାଇଁ ରେଡ଼ି କରିକି ଆସିକି ଚୁଲି ପାଖରେ ପହଞ୍ଚିଯାଇଛି। ତ ଆଜି ରୋଷେଇ ସେମିତି କିଛି ସ୍ପେଶିଆଲ୍ ନାହିଁ, ଆଜି ମଙ୍ଗଳବାର ଅଛି। ତ ଦେଖନ୍ତୁ କ'ଣ କ'ଣ ରୋଷେଇ କରୁଛି। କରେଇ ବସେଇ ଦେଇ ଚୁଲି ଲଗେଇକି ଶାଗ କରିବି। ଦେଖିଥିଲେ ତ ଆପଣ ଶାଗ କାଟୁଥିଲି, ଶାଗ ବଛା ହେଉଥିଲା ଦେଖିଥିଲେ। ଶାଗ ହେବ। ଆଉ ଦେଖନ୍ତୁ ବାଇଗଣକୁ ମ୍ୟାରିନେଟ୍ କରି ରଖିଛି, ବାଇଗଣ ଭଜା ହେବ। ଆଉ ବାପା ବୋଉ ମାଛ ଖାଇବେ, ତାଙ୍କ ପାଇଁ ମାଛ କରିବି। ମାଛ ଟିକେ ତାକୁ ଫ୍ରାଏ କରିବି ବିଲାତି ଦେଇକି। ଆଉ ତାପରେ ହେଉଛି ଦହି ବୁନ୍ଦିଆ ଟିକେ କରିବି। ଆଜି ମଙ୍ଗଳବାର, ମୁଁ ତ ଖାଏନି ପିଆଜ ରସୁଣ। ଏବେ ଶାଗ ଭାଜୁଛି।
ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖିବେ। ମୋର ଶାଗ ହେଇ ଆସିଲାଣି, ଏବେ ଶାଗକୁ ଛୁଙ୍କିବି। ଦେଖନ୍ତୁ, ଶାଗ ହେଇ ଆସିଲାଣି। ଏବେ ଶାଗ ଛୁଙ୍କିବି। ତ ପିଆଜ ରସୁଣ ଆଜି ପଡ଼ିବନି, ଖାଲି ଜିରା ପକେଇକି ଛୁଙ୍କିବି ଶାଗ। ଜିରା ପକେଇଲି ଆଉ ତାପରେ ଟିକେ ଲଙ୍କା ଦେମି, ଆଉ କ'ଣ, ଆଉ କିଛି ତ ପଡ଼ିବନି ଆଜି। ତ ଶାଗ ହେଇଗଲା ଅଲରେଡ଼ି, ଦେଖନ୍ତୁ ଶାଗ ହେଇଯାଇଛି। ଏବେ ବାଇଗଣ ଭାଜିବା, ବାଇଗଣ ଭାଜିବା। ପବନ ଦଉଛି, ଚୁଲି ବି ଭଲସେ ଜଳୁନି, ତଥାପି ଜଳୁଛି। ଏବେ ବାଇଗଣ ଟିକେ ଭାଜିବା, ଭାଜି ସାରିଲା ପରେ ତାପରେ ମାଛ କରିବା। ଲୁହା କରେଇର ଆବାଜ, ତାମାନେ ରୋଷେଇ କରିବୁ, ରୋଷେଇ କଲାବେଳେ ଯଦି ଏମିତି କରିଦେଲୁ, ଗାଁରେ ଲୋକ କହିବେ ହଁ ଆଙ୍କ ରୋଷେଇ ହେଉଛି, ତାମାନେ ଡଲି ରୋଷେଇ କରୁଛି, ଜାଣିପାରିବେ ସମସ୍ତେ କରେଇରେ ଆବାଜ, ଏତେ ଜୋର ତାର ସାଉଣ୍ଡ। ଦେଖନ୍ତୁ ବାଇଗଣ ଏବେ ସବୁ ଭାଜିଦେବା। ବାଇଗଣଟାକୁ ପୁରା ଭଲସେ ମ୍ୟାରିନେଟ୍ କରି ରଖିଦେଇଥିଲି, ସବୁ ପକେଇକି ମସଲା ଗୁଣ୍ଡ, ହଳଦୀ, ଲଙ୍କା, ଜିରା, ଧନିଆ ଗୁଣ୍ଡ ସବୁ ପକେଇକି ଏବେ ତାକୁ ଫ୍ରାଏ କରିଦେବା। ଦହି ବାଇଗଣ କରିବି ବୋଲି ଭାବିଥିଲି, ତାପରେ ବୋଉ କହିଲେ ନା, ଦହି ଖାଲି ଦହି ଭାତରେ ଗୋଳେଇ ଖାଇଦେବା। ମୁଁ ଭାବିଛି ଦହି ବୁନ୍ଦିଆ ଟିକେ କରିବି ବୋଲି, ଆକୁ କରିସାରେ ଟାଇମ୍ ଯଦି ହେବ ମୁଁ କରିଦେବି, ନହେଲେ ତ ସେମିତି ଖାଲି ଦହି ଭାତରେ ଗୋଳେଇ ଖାଇଦେବେ। ମୁଁ ତ ପଖାଳ ଟିକେ ଖାଇବି। ଆଉ ବର୍ଷା ଏମିତି ହେଉଛି, ବର୍ଷା ହେଉଛି, ବର୍ଷା ହେଉଛି, ପୁଣି ବର୍ଷା ଛାଡ଼ି ହେଉଛି, ପୁଣି ଖରା ହେଉଛି, ଏମିତି ହେଉଛି ଚାଲିଛି ରୋଷେଇ। ଭାତ ଗ୍ୟାସ୍ରେ ବସେଇ ଦେଇ ଆସିଛି, ବସେଇ ଆଉ ଆମର ବାବୁ ତାଙ୍କର ବୁଲୁଛନ୍ତି, କୁନ୍ତପା ତାଙ୍କର କାମରେ ଲାଗିଛନ୍ତି। ଦେଖନ୍ତୁ ବାଇଗଣ ଭଜା ବି ସରିଗଲା, ଏବେ ରେଡ଼ି ଆମର। ଏଇଟା ନିରାମିଷ ତରକାରୀ ସାଇଡ଼୍ ରଖିଦେବା, ରଖିକି ଏବେ ମାଛ କରିବା। ମାଛ ମାତ୍ର 2 କିଲୋ ମାଛ ହେଇଛି, ଦେଖନ୍ତୁ 2 କିଲୋ ମାଛ, ଏଇଟା କିଲେ ଆଉ ଏଇଟା ଆଉ ଗୋଟେ କିଲେ। ଏ 2 କିଲୋ ମାଛ ମୁଁ କରିଛି, ବାପାର କିଲେ ବୋଉର କିଲେ ମାଛ। 2 କିଲୋ ମାଛ ଏବେ ଭଜା ଚାଲିଛି। 2 କିଲୋ ମାଛ ହେଇଗଲା ପରେ ତାକୁ ରାନ୍ଧିବି, ତାମାନେ ଫ୍ରାଏ କରିବି ବିଲାତି ଆଉ ପିଆଜ ଦେଇକି। ଦେଖନ୍ତୁ ଏଇଟା 2 କିଲୋ ମାଛ ମୋର ହେଉଛି ଏବେ। ମୁଁ ମୋର ଏଇଠି ରାନ୍ଧୁଛି, ସେଠି ଆମର 2 ଜଣ ବସିଛନ୍ତି। ତା ଦେହ ଭଲ ନାହିଁ, ଆମ ଜେମ୍ସର ଦେହ ଭଲ ନାହିଁ। ଆଉ ଡେମୋଡଗ ତ ଖାଲି ଡଗ ଡଗ ହେଉଛି, ଡଗ ଡଗ ହେଉଛି, ଖାଲି କହୁଛି କ'ଣ କରିବ ସିଏ। ବଦମାସ ମାନେ ବହୁତ ବଦମାସ। ଦୋଳି ଝୁଲୁଥିଲା, ଏବେ ତଳେ ଆସିକି ବସିଛି, ଦେଖିବ ସେ ଦୋଳି ଝୁଲୁ, ମୁଁ ଆପଣଙ୍କୁ ଦେଖେଇବି ସେ କେମିତି ଦୋଳି ଝୁଲୁଛି। ଗଲା, ଏଇ ଦେଖନ୍ତୁ, ଦେଖନ୍ତୁ ଦୋଳି ଝୁଲୁଛି, ସିଏ ବି ଦୋଳି ଝୁଲିବ। ଝୁଲୁଛୁ ନା ଦୋଳି? ଦୋଳି ଝୁଲ, ଦୋଳି ଝୁଲୁଛି ସିଏ, ସିଏ ବି ଦୋଳି ଝୁଲୁଛି। ଦେଖନ୍ତୁ କେର ବସିଛି ବିଚରା, ତା ଦେହ ଭଲ ନାହିଁ ଜମା ବି। ସେ ପୁରା ଇଏ ମୁଁ ଏ କଥା ହେଲା ବେଳକୁ ସିଏ ବି ଆସିକି ମିଆଉ ମିଆଉ କରିଦେଉଛି। ସେ ଡେମୋ କମ୍ କି ଆଉ, ଖାଲି କାର୍ଟୁନ ଭଳିଆ ହେଉଛି, ଟଙ୍ଗ ଟଙ୍ଗ ହେଉଛି, ଡଗ ଡଗ ଡାକୁଛି ଖାଲି। ଫାଇନାଲି ମାଛ ବି ହେଇଗଲା।
2 କିଲୋ ମାଛ ଫ୍ରାଏ ହେଇଗଲା। ଏବେ ଫାଇନାଲି ମୋର ଦହି ବୁନ୍ଦିଆ ବି ହେଇଗଲା। ଦେଖନ୍ତୁ, ବୁନ୍ଦିଆ ରେଡ଼ି। ବୁନ୍ଦିଆକୁ ପକେଇଦେବି ମୁଁ ଏଇନା। ତାପରେ ଦେଖନ୍ତୁ, ମୋ ଦହି ବୁନ୍ଦିଆ ରେଡ଼ି। ଏବେ ଦହି ବୁନ୍ଦିଆ। ଦହି ବୁନ୍ଦିଆ ତ ରେଡ଼ି ହେଇଥିଲା। ତାକୁ ଏବେ ବିଟ୍ ଲୁଣ ଆଉ ଜିରା ଗୁଣ୍ଡ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଗଲା ଦହି ବୁନ୍ଦିଆ। ଆଉ ଏବେ ଖାଲି ଖାଇବା ବାକି ରହିଲା। ବାପା ଗାଧେଇକି ଆସିଲେ ଆମେ ଖାଇବା। ଫାଇନାଲି ଆମେ ଏବେ ଖାଇବା। ଦେଖନ୍ତୁ, ଖାଇବା ପୁରା ରେଡ଼ି ହେଇଯାଇଛି ସବୁ। ଏ ରେଡ଼ି ଆମର ଖାଇବା ସବୁ, ପଖାଳ, ଦହି ବୁନ୍ଦିଆ, ଭାତ ସବୁ ରେଡ଼ି। ଆମେ ଏବେ ଖାଇବା। ଲାଷ୍ଟରେ ଇଏ ହେଲା ମାଛ।
ଏବେ ଆସିକି ରାନୁ ଦେଇ ଘର ପହଞ୍ଚିଲି। ରାନୁ ଦେଇ ଘର ନାହିଁ, ପୁରା ଫାଙ୍କା ଅଛି, ଖୋଲା ଅଛି, ଘର ନାହିଁ। ମୋତେ ଲାଗୁଛି କେଉଁଠି ଗୋଟେ ପାଖକୁ ଯାଇଛି। ହଉ, ଆମେ ୱେଟ୍ କରିବା, ଆସିସାରିଲା ପରେ ଆମେ କଥାବାର୍ତ୍ତା ହେବ। ଆଉ ଦେଖିପାରୁଥିବେ ଆମ ଘର ଆମ୍ବ ଦିଆହେଇଥିଲା। ରାନ୍ଧେ ତାର କ୍ଷୀର ବୋତଲ ଧରିକି, ପୁରା ଶାଗ ପୁରା ଧରିକି, ପୁରା ମାନେ ପ୍ରବଳ ଆମ୍ବ ଅଣା ହେଇଛି। ସେ ଖୁସି ଅଛି ସେଥିପାଇଁ ହେଲା। ହଉ, ଖୁସ୍ତା ଖୁସ୍ତା। ଆପଣମାନେ ଦେଖିପାରୁଥିବେ, ଡଲି ବର୍ତ୍ତମାନ ସନ୍ଧ୍ୟା ସମୟରେ ଯାଉଛନ୍ତି କ'ଣ ଗଛ ଲଗେଇବାକୁ। ବୋଉ ଏଠି ସନ୍ଧ୍ୟା ଦେବା ପାଇଁ ରେଡ଼ି ଅଛି, ଟ୍ୟୁଲରେ ତାର ମୁଡ଼ୁଛି। ହଉ, ମୁଡ଼ ମୁଡ଼, ଟ୍ରାଏ କରିଦେ। ବାସ୍, ପୁରା ମୁଡ଼ୁଛି, ଦେଖିଲେ ନା? ଟ୍ୟୁଲରେ ପୁରା ସନ୍ଧ୍ୟା ଦେବ ବୋଲି ସେ ସବୁ ପୁରା ଧୋଉଛି ସବୁ ଠାକୁର ଜିନିଷ। ହଉ, ଆମେ ଯିବା। ଏଇ ଜଙ୍ଗଲ ମଧ୍ୟରେ ଆମେ ଯାଉଛେ। କେଉଁଠିକି? ଆମର ହେଉଛି ମାନେ 25 ଏକର ଗୋଟେ ଜମିକୁ ଯାଉଛେ ଏବେ। ଦେଖନ୍ତୁ, ଏଇଟା ଆମ ଜମି। ଜମି ଦେଖିଲେ ନା ନାହିଁ? ଏଇଠି ଆମେ ସବୁ ଗଛ ଲଗେଇଛେ। ଆଉ ଜଣେ ସେଠି ଲୋକ ଆସି ଗଛ ଲଗେଇଛନ୍ତି, କିନ୍ତୁ ଆମେ ସବୁ ଖାଇଦେଉଛେ। ହେଲା, ଦେଖିଲେ ନା ନାହିଁ? ଆମେ ଏଇଟା ଯେଉଁ ମାଟି, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ ମାଟି ତାଡ଼ୁଥିଲି। ସେଇଠି ଆଜି ଯେଉଁ ମାଟି ମୁଁ ତାଡ଼ି ଦେଇକି ସମାନ କରିଦେଇଥିଲି। ତାପରେ ଡଲି ଆସିକି ତାଙ୍କ ଗଛ ଲଗାଉଛନ୍ତି। ଆଉ ହଉ ହଉ, ଗଛ ଲଗାଅ। ଏଇ ଲଗା, ଏଇ ଦେଖିଲେ ଗଛ, ବାସ୍ ଏଇକି ଗଛ, ନୂଆ ମାଟି, ଗଛ ଲାଗିବ। ଏଇଟା କି ଗଛ? ପପିଆ ଗଛ। ପପିଆ ଅମୃତଭଣ୍ଡା। କାରଣ ନୂଆ ମାଟିଟା ବିଲ ମାଟି, ସେଥିପାଇଁ ଏଇ ଭଳିଆ ଗଛ ଲଗେଇଲେ ବଢ଼ିଆ। ସେଠି ଦେଖ, ଏଇ ଗଛ ଲଗାଉଛନ୍ତି। ଏଇ ଦେଖିଲେ ନା ନାଇଁ? କୁନି କୁନି ଗଛ। ଆଜି ଦେଖୁଛନ୍ତି କୁନି, କାଲି ସେ ବହୁତ ବଡ଼ ହେବେ ହେଲା।
ତାପରେ ଅମୃତଭଣ୍ଡା ହବ।
ଅମୃତଭଣ୍ଡା ହବ, ଖାଇବା। ତାପରେ ସେ କେମିତି ଅମୃତଭଣ୍ଡା କେମିତି ତରକାରୀ କରିବା, ସେ ବିଷୟରେ ଆମେ ବି ଜଣେଇବା। ଏଠି ଦେଖନ୍ତୁ, ଏଠି ବଡ଼ ହେଇଗଲାଣି, ଲଗେଇ ଲଗେଇ ଦେଖ ବଡ଼ ହେଇଗଲାଣି। ଏଠି ସବୁ ଗଛ ଲଗା ହେଇଛି ସବୁ। ଏଇଟା ହେଉଛି କି ଗଛ ମୁଁ ଜାଣିନି।
ଏଇଟା ଜହ୍ନି ନା ବୋଇତାଳୁ?
ଏଇଟା ବୋଇତାଳୁ ଜହ୍ନି ଗଛ।
ଏଇଟା ତ ଗୋଡ଼ ତଳେ ମାଡ଼ିବ ଜହ୍ନି ଗଛ।
ଏଇଟା ଜହ୍ନି। ଆଉ ମୁଁ କ'ଣ, ମୁଁ ବର୍ତ୍ତମାନ ଟିକେ ଫୁଙ୍ଗା ହେଇକି ବୁଲୁଛି। ଆଉ ଫୁଙ୍ଗା ମାନେ ଗଛ ଲଗାଉଛି, ସେଥିପାଇଁ ଫୁଙ୍ଗା ହୋଇଛି। ଆପଣ ଅଲଗା କିଛି ଭାବିବେନି।
ଆଜିକାର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଆଜି ଏଇଠି ଭିଡ଼ିଓ ଏଣ୍ଡ କରିବି। ତ ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ଭିଡ଼ିଓରେ। ରହୁଛି, thank you, Tata.